ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଜୁଲାଇ 2023 ଠାରୁ 31 ଜୁଲାଇ 2023 ମସିହା ମଧ୍ୟରେ, ୟାନି ଜୁଲାଇ ମାସଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ସିଂହ, ମାସଟି ଅତ୍ୟୁତ୍ତମରେ କଟିବ। ବାସ୍, do your duty, duty is God. କର୍ମ ହିଁ ଭଗବାନ। ଆପଣ କେମିତି କର୍ମ କରୁଛନ୍ତି, କ'ଣ କର୍ମ କରୁଛନ୍ତି, କିଭଳି କର୍ମ କରୁଛନ୍ତି, ତାହା ଉପରେ ନିର୍ଭର କରେ ଆପଣଙ୍କର ଏ ମାସର ଭାଗ୍ୟ। ଯଦି କିଛି ଜବ୍ ବା ବିଜନେସ୍ ଅଛନ୍ତି, ଧନ୍ଦା ହଉ ନ ହଉ ବା ଭଲ ଚାଲୁ ନ ଚାଲୁ, ଯେତେ ବାଧା ଆସୁନା କାହିଁକି, ଡିସିସନ୍ ନେଉଛନ୍ତି ଟିକେ ଭାବିଚିନ୍ତି ନେବେ, ଗଲତ ଡିସିସନ୍ ହୋଇଯାଇପାରେ। କୌଣସି ବ୍ୟକ୍ତିଙ୍କର ଛଳ କପଟକୁ ନେଇ ଫସି ଯାଇପାରନ୍ତି, ସାହାଯ୍ୟ କରିବାକୁ ଯାଇ ନିଜେ ଫସିଯିବେ, ଟିକେ ସାବଧାନ ରହିବେ। ଦୂରଯାତ୍ରା, ବିଦେଶ ଯାତ୍ରା, ପତି ପତ୍ନୀ ମଧ୍ୟରେ ତର୍କ ବିତର୍କ, ଅସନ୍ତୁଷ୍ଟତା ବା ସ୍ୱାମୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ଅନ୍ୟଥା ପତ୍ନୀଙ୍କ ସ୍ୱାସ୍ଥ୍ୟକୁ ନେଇ ପତିଙ୍କର ଚିନ୍ତା ବଢ଼ିପାରେ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ବି ଅବହେଳା କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆପଣଙ୍କର କିଛି ସନ୍ତାନ ପାଠ ପଢ଼ିବା ନିମିତ୍ତ ଉଚ୍ଚ କୋଟିରେ ସ୍କୁଲ ବା କଲେଜ ଚାହୁଁଥିଲେ ତାହା ନିଶ୍ଚିତ ରୂପରେ ସଫଳତା ଦେଖାଦେବ ଏବଂ ସନ୍ତାନ ଦୂରଯାତ୍ରା ମଧ୍ୟ କରିବେ। ସନ୍ତାନଙ୍କ କର୍ମକୁ ନେଇ ଯଥେଷ୍ଟ ଆନନ୍ଦିତ ଏବଂ ସଫଳତା ଦେଖାଦେବ। ବାସ୍ ପ୍ଲାନିଂ କରନ୍ତୁ, ସଫଳତା ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା ରଖନ୍ତୁ। ବନ୍ଧୁ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ, କିନ୍ତୁ କାହାଠାରୁ ସହଯୋଗ ପ୍ରାପ୍ତି କରିବା ଆବଶ୍ୟକତା ନାହିଁ। ବାରମ୍ବାର ପ୍ରଥମରୁ କହିଛି, କର୍ମ ହିଁ ନିଜର ପ୍ରଧାନ ଧର୍ମ। ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କ୍ରୟ କରିବେ, କାରଣ ସେଥିରେ ଧୋକାବାଦି, କଷ୍ଟ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ପ୍ରେତ ବାଧା, ଶତ୍ରୁ, ଋଣ ବା କର୍ଜକୁ ନେଇ ଚିନ୍ତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ରାତ୍ରର ସମୟରେ ସୂର୍ଯ୍ୟାସ୍ତ ପରେ କେବେ ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ ବା ଲମ୍ବା ଟୁର୍ ମଧ୍ୟ କରିବା ଉଚିତ ନୁହେଁ, ସେଥିରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ନିଜର ଗାଡ଼ି, ପଇସା ବା କୌଣସି କର୍ମ କୌଣସି ବ୍ୟକ୍ତି ଉପରେ ନିର୍ଭର କରି ଛାଡ଼ନ୍ତୁ ନାହିଁ, ସେଥିରେ ଆପଣ ନିଶ୍ଚିତ ରୂପରେ କଷ୍ଟସାଧ୍ୟ ଦେଖାଦେବ, ଚୋରି ହେଇପାରେ। ପ୍ରପର୍ଟି ରିଲେଟେଡ଼ ଯଥେଷ୍ଟ ଲାଭବାନ ରହିବେ, ଭାଗ୍ୟର ଉଦୟ ଦେଖାଦେଉଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ପଦପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ର ଜବରଦସ୍ତ ସଫଳତା। କୌଣସି ନୂତନ କର୍ମକ୍ଷେତ୍ର ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତୁ, ସେଥିରେ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ, ନିଶ୍ଚିତ ଲାଭବାନ ହେବେ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବେପାର ବାଣିଜ୍ୟ କ୍ଷେତ୍ର ବା ଜବ୍ କ୍ଷେତ୍ର ଯଥେଷ୍ଟ ଲାଭବାନ ହେବେ, ସଫଳତା ଦେଖାଦେବ। ବାସ୍ ସନ୍ଦେହତା ରଖିବା ଉଚିତ ନୁହେଁ, କନଫ୍ୟୁଜନ୍ ହୁଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ କନଫ୍ୟୁଜନରେ ପକାନ୍ତୁ ନାହିଁ, ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ଦୂରଯାତ୍ରା କରୁଛନ୍ତି ତ ନିଜର ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦିଅନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ, କୌଣସି ମହିଳାକୁ ଧୋକା ଦେବା ଉଚିତ ନୁହେଁ ବା କୌଣସି 420 କାର୍ଯ୍ୟ କରେ ତା ଦେହରେ ଆପଣ ଭାବୁଛନ୍ତି ମୁଁ କ୍ଲିଅର ହେଇଯିବି ବା କିଛି ଆଗକୁ ଚାଲିଯିବି, ଛାଡ଼ିଦେଲେ କେହି ଦେଖିବେନି, ନାଇଁ, ସେଇ ହିଁ ଆପଣଙ୍କ ପାଇଁ ଭବିଷ୍ୟତ ପାଇଁ କାଳ ହେବ। ବର୍ତ୍ତମାନ ଯାହା ବି ଅଛି ତ କ୍ଲିନ୍ କରିକି ଚାଲନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ କାର୍ଯ୍ୟ କରନ୍ତୁ, ସ୍ପଷ୍ଟବାଦୀ ହୁଅନ୍ତୁ। ମୁଣ୍ଡ ବିନ୍ଧା ବେମାରୀ ଦେଖା ଦେଇପାରେ, ଜଏଣ୍ଟ ପେନ୍ ଆସିପାରେ, ଚିଚିଡ଼ାପନ ସନ୍ତୁଷ୍ଟତା ବୃଦ୍ଧି କରିପାରେ, ସ୍କିନ୍ ଡିଜିଜ୍ କ୍ରିଏଟ୍ କରିପାରେ, ଟିକେ ସାବଧାନ ରହିବ। ତାହେଲେ ଉକ୍ତ ମାସରେ ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ନିଜର କୁଳଦେବୀ କୁଳଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ ବା ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ସାତ୍ವಿକ ଭୋଜନ ଆଚରଣ କରନ୍ତୁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ମସ୍ତକରେ କେଶର ସହିତ ରକ୍ତଚନ୍ଦନକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ମଙ୍ଗଳବାର ଦିନ ହନୁମାନ ମହାପ୍ରଭୁଙ୍କୁ ସିନ୍ଦୁର ସହିତ ଚାମେଲି ତେଲ ମିଶାଇ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ସୁରକ୍ଷିତ ଦେଖାଦେବ, ସଫଳତା ମଧ୍ୟ ମିଳିବ ଏବଂ ଲାଭବାନ ମଧ୍ୟ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ସତ୍ୟତା ଶୁଣିଲା ପରେ ଭାରି କଷ୍ଟ ଲାଗେ, କିନ୍ତୁ ମନେ ରଖିଥିବା ଦରକାର ସମସ୍ତଙ୍କ ପାଇଁ ଏହା ହେବ ବୋଲି ମାନେ ନାହିଁ। କାହିଁକିନା ନିଜ ଗ୍ରହ, ନିଜ ସମୟ, ନିଜ ଜାତକ ଅନୁସାରେ ହୟତ କିଛି ବହୁତ ପଜିଟିଭ ସମୟ ଥିବ। ଏ ନେଗେଟିଭ ଆସିଲା ପରେ ବି ପଜିଟିଭ ଏତେ ଭାରି ହେଇଯାଏ, ନେଗେଟିଭ ଜଣାପଡ଼େ ନାହିଁ ଏବଂ ସମୟ ବେଟର ଚାଲେ। ଯେଉଁ ବ୍ୟକ୍ତିମାନଙ୍କର ସମୟ ଠିକ୍ ନାହିଁ ଏବଂ ଏହି ସମୟ ଅନୁସାରେ ବର୍ତ୍ତମାନ ଏ ମାସଟି ଭୋଗ ହେଉଛି, ଆପଣ କେୟାରଫୁଲି ହିସାବରେ ରହିବେନି, ନିଶ୍ଚିତ ରୂପରେ ଦୁଃଖୀ ଏବଂ ପୀଡ଼ିତ ଦେଖାଦେବ। ସେଥିସକାଶେ ସାମୟିକ କୁହାଯାଏ ରାଶିଫଳ। ଆପଣ ଯାହା କରିବେ ସେହା ଫଳ ପାଇବେ, କିନ୍ତୁ ସତର୍କତା ରହିବା ବହୁତ ଆବଶ୍ୟକତା ଅଛି। ଆମେ ଜାଣୁଛେ ଟ୍ରେନ୍ ଲାଇନ୍ ପଟରେ ଆସୁଛି ଏବଂ ଗେଟ୍ ବନ୍ଦ ଅଛି। ଆମେ ଗେଟ୍ ବନ୍ଦକୁ ଆମେ ନ ବୁଝି ନ ଶୁଣି ଜୋର ଜବରଦସ୍ତି ଭିତରୁ ପଶିଯିବା, ତାହେଲେ ଟ୍ରେନ୍ ଲାଇନ୍ ଭିତରେ ନିଶ୍ଚିତ ରୂପରେ କିଛି ନା କିଛି ବାଧା ଆସିପାରେ। ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ସାବଧାନ ରହିବା, ସୁରକ୍ଷିତ ରହିବା। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।